ଜୟ ଜଗନ୍ନାଥ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପରିସର ଯଥାମାନ୍ୟ ପ୍ରଦାନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣମାନେ ଜାଣନ୍ତି, ତର୍କେ ବହୁଦୂର କାର୍ଯ୍ୟକ୍ରମ ଜରିଆରେ ଆମେ ପୁରାଣ ଶାସ୍ତ୍ରରେ ଯେଉଁ କଥା ଶୁଣେ କିନ୍ତୁ ଅବୁଝା ରହିଯାଏ, ତାର ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛେ। ରାବଣ ପରି ଚରିତ୍ର କଥା ଆପଣମାନେ ନିହାତି ଶୁଣିଥିବେ। ବିନା ରାବଣରେ ରାମାୟଣ ସମ୍ଭବ ନୁହେଁ। କିନ୍ତୁ ରାମାୟଣ ଯେତେବେଳେ ବର୍ଣ୍ଣନା କରନ୍ତି ରାବଣର 20ଟା ହାତ, 10ଟା ମୁଣ୍ଡ, ସେତେବେଳେ ମନେ ହୁଏ ଇଏ ଏକ ଉଦ୍ଭଟ ପରିକଳ୍ପନା କି? ଏଭଳି କ'ଣ ସମ୍ଭବ? ଜଣଙ୍କର 10ଟା ମୁଣ୍ଡ, 20ଟା ହାତ ଥାଇ ସିଏ ସଂସାରରେ ଚଳପ୍ରଚଳ କେମିତି ହେଉଥିଲା? ତାର ଖାଇବା, ପିଇବା, ଶୋଇବା, ତାର ସମସ୍ତ ଜୀବନଶୈଳୀ, ଏ ସମ୍ପର୍କରେ ମନରେ ବାରମ୍ବାର ତୁହାଇ ତୁହାଇ ପ୍ରଶ୍ନ ଉଠେ। ତେଣୁ ଆଜି ଏଇ ସମ୍ପର୍କରେ ଆସନ୍ତୁ ଚର୍ଚ୍ଚା କରିବା। ଚର୍ଚ୍ଚାର ପରିସରକୁ ସ୍ୱାଗତ କରିବା ପଣ୍ଡିତ ସୁଦର୍ଶନ ମହାପାତ୍ରଙ୍କୁ, ତାଙ୍କ ସହିତ ପଣ୍ଡିତ ମଦନ ମୋହନ ଜେନାଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତ।
ଜୟ ଜଗନ୍ନାଥ।
ସତରେ କ'ଣ ଆଜ୍ଞା ରାବଣ ଚରିତ୍ର ସିଏ 10 ମୁଣ୍ଡ ଆଉ 20 ହାତ ଧରି ଏ ସଂସାରରେ ଚଳପ୍ରଚଳ ହେଉଥିଲା?
ଆଜି ଏ କଥା ଶୁଣିଲେ ଆମକୁ ଉଦ୍ଭଟ ଭଳି ଲାଗୁଛି। କିନ୍ତୁ ଆମର ଆର୍ଯ୍ୟ ସଂସ୍କୃତି ପୁରାଣ ଯେଉଁଦିନ ଠାରୁ ଆରମ୍ଭ ହେଲା, ଏ ପର୍ଯ୍ୟନ୍ତ ଅଷ୍ଟାଦଶ ପୁରାଣ ଆମ ଓଡ଼ିଆର ଘରେ ଘରେ ପ୍ରଚଳିତ ପ୍ରାୟ। ତେଣୁ ସେତେବେଳେ ପୁରାଣକୁ ଆମେ ଯେତେବେଳେ ଶୁଣୁ, ବିଶ୍ୱାସ କରୁ। ତେଣୁ ପୁରାଣରେ ଏଇ ଯେଉଁ କଥାଟା ଲେଖାଯାଇଛି, ୟାକୁ ଉଦ୍ଭଟ ପରିକଳ୍ପନା ବୋଲି ଭାବିବା ଠିକ୍ ନୁହେଁ ବୋଲି ଭାବୁଛି।
ଠିକ୍ ନୁହେଁ ବୋଲି ଆପଣ
ସୁତରାଂ ରାବଣର ଯେଉଁ 10 ମୁଣ୍ଡ 20 ହାତ ବୋଲି ବର୍ଣ୍ଣନା କରାଯାଇଛି, ତାହା ଯଥାର୍ଥ ବୋଲି ମୋର ମତ।
ଯଥାର୍ଥ। ଆପଣ କ'ଣ କହୁଛନ୍ତି ଆଜ୍ଞା?
ଏଟା କେବେ ବି ସମ୍ଭବ ବା କାହିଁକି କୌଣସି ଦୃଷ୍ଟିକୋଣରେ ବି ଲାଗୁନାହିଁ। ଜଣେ ବ୍ୟକ୍ତି ଏକାଧିକ ମୁଣ୍ଡର ଅଧିକାରୀ ହେବ, ତାର ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ସେ ତାର କେଉଁ ସମ୍ପ୍ରଦାୟରେ ଯିବ, ସେ ପ୍ରଜାତିରେ କ'ଣ ହେବ? ତେଣୁ 10ଟା ମୁଣ୍ଡ, 20 ହାତ, ଏସବୁ ଗୁଡ଼ାକ ଲାକ୍ଷଣିକ ଅବସ୍ଥାରେ ହେଇପାରେ। ହଁ, ସେ ଗୋଟେ 10ଟା ମଗଜରେ କାମ କରୁଛି କି 20ଟା ହାତ ଥିଲା ପରିକା କାମ କରୁଛି। ଏ ଗୋଟେ ଲାକ୍ଷଣିକ ଚିନ୍ତନ ହେଇପାରେ।
ଆପଣ କହୁଛନ୍ତି ସିଧାସଳଖ ପ୍ରତ୍ୟକ୍ଷ ଅର୍ଥରେ ଆମେ ଯାଇପାରିବାନି।
କେବେ ଏକଥା ସମ୍ଭବ କୌଣସି ଦୃଷ୍ଟିକୋଣ।
କଥା ଆପଣ କହୁଛନ୍ତି, ମୋର ଆଉ ଗୋଟେ କଥା ମନେ ପଡୁଛି। ହନୁମାନଜୀ ଯେତେବେଳେ ବୁଲୁଥିଲେ ଲଙ୍କା କଟକ ଭିତରେ ସୀତାମାତାଙ୍କୁ ଠାବ କରିବା ପାଇଁ, ସେତେବେଳେ ସେ ଅଦ୍ଭୁତ ଅଦ୍ଭୁତ ରାକ୍ଷସମାନଙ୍କର ଦର୍ଶନ, କାହାର ମୁଣ୍ଡ ନାହିଁ, କାହାର ହାତ ଗୋଡ଼ ନାହିଁ, କାହାର ଆଖି ଗୁଡ଼ାକ ପେଟରେ ଅଛି। ହଁ, ଏଇଭଳିଆ ଯେଉଁ ରୂପର ପରିକଳ୍ପନା କରାଯାଇଛି, ତାମାନେ କ'ଣ ଏଗୁଡ଼ା ସବୁ ଉଦ୍ଭଟ?
ରାକ୍ଷସ ଏ ସମ୍ପ୍ରଦାୟର ଭୟଙ୍କର ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ରଚନାକାରୀ ତା ମଗଜ ଭିତରେ ଗୋଟେ କାଳ୍ପନିକ ଚିନ୍ତନକୁ ଆଣିକି ଚିତ୍ରାୟିତ କରିଛି।
ତାମାନେ ରାବଣ ଏକ କାଳ୍ପନିକ ଚିନ୍ତା?
ନା, ଯଦି ଆମେ ଆଜି ରାବଣକୁ କାଳ୍ପନିକ ଚରିତ୍ର ବୋଲି କହିବା କିମ୍ବା ପୁରାଣକୁ ଭୁଲ ବୋଲି କହିବା, ତାହେଲେ ଆମେ ସବୁ କିଛି ଭୁଲ ବୋଲି କହିଦେବା। ଆମ ଦୃଷ୍ଟିରେ ସବୁ ଜାଗା
ନାଇଁ, ରାବଣକୁ ଆମେ ଅସ୍ୱୀକାର କରୁନାହିଁ। ରାବଣ ଏକ ବ୍ରହ୍ମ ବଂଶୋଦ୍ଭବ, ବ୍ରହ୍ମାଙ୍କର କେତେ ପିଢି, ବିଶ୍ରବାଙ୍କର ସେ ଔରସଜାତ ସନ୍ତାନ।
କିନ୍ତୁ ତାର
କିନ୍ତୁ ରାବଣର ରାକ୍ଷସୀ ବିଭାବକୁ ଯୋଉଭଳି ଭାବରେ ଚରିତ୍ରାୟିତ ବା ଚିତ୍ରାୟିତ କରାହେଇଛି, ସମ୍ପୂର୍ଣ୍ଣ ଗୋଟେ ଭୟଙ୍କର କାଳ୍ପନିକ ଚିନ୍ତା।
ସେଇଟାକୁ ଆପଣ ସ୍ୱୀକାର
ତାମାନେ ତାର 10ଟା ମୁଣ୍ଡ ନାହିଁ, 20ଟା ହାତ ନାହିଁ, ଆପଣ ଏ କଥା କହୁଛନ୍ତି?
ମୁଁ ଏ କଥା କହୁଛି।
ଯଦି ଆପଣ ଏ କଥା କହୁଛନ୍ତି, ମୁଁ ତାହେଲେ ସେଥିରେ କହିପାରିବି, ପୁରାଣରେ ବର୍ଣ୍ଣନା କରାହେଇଛି ବ୍ରହ୍ମାଙ୍କର 4 ମୁଣ୍ଡ, 8 ହାତ, ଗୋଟେ ଗୋଟେ ମୁଣ୍ଡରେ ଦୁଇ ଦୁଇ ଆଖି, 8 ଆଖି।
ଶିବ ଶଙ୍କରଙ୍କର ମୁଣ୍ଡରେ କପାଳରେ ଗୋଟେ
ସେ ହେଉଛନ୍ତି ପଞ୍ଚାନନ। ଇଏ ଚତୁର୍ମୁଖ ବ୍ରହ୍ମା, ସେ ହେଉଛନ୍ତି ପଞ୍ଚାନନ, 5 ମୁଣ୍ଡ, ଗୋଟେ ମୁଣ୍ଡରେ 3ଟା ଆଖି।
ବ୍ରହ୍ମାଙ୍କର ଆଜ୍ଞା, ବ୍ରହ୍ମାଙ୍କର ଗୋଟେ ନା ବେଦବର ବୋଲି ପୁରାଣ କହିଛନ୍ତି। ବେଦ ଯେହେତୁ ଚତୁର୍ବିଧା, ତେଣୁ 4ଟା ମୁଣ୍ଡ। ତା ପରବର୍ତ୍ତୀ ଗୋଟେ ଯେ 4 ବେଦ ଯେତେବେଳେ ଉଦ୍ଭବ ହେଲା, 4 ମୁହଁରେ ସେ କହିଲେ।
ନାଇଁ, ସେ ଗୋଟେ
ବା ପଞ୍ଚମ ବେଦ ଗୋପନ ହେଇକି ଅଛି, ଶିଶୁ ବେଦଟା ଶିବଙ୍କ ପାଖରେ, ତେଣୁ ତାଙ୍କୁ 5 ମୁଣ୍ଡିଆ ବୋଲି ଗୋଟେ ଚିନ୍ତା କରିଦିଆଗଲା।
5 ମୁଣ୍ଡିଆ ବୋଲି ଚିନ୍ତା କରି ଦିଆଗଲା ଯେତେବେଳେ ସେ ଶିବ ଯେତେବେଳେ
କିନ୍ତୁ ବାସ୍ତବରେ ସେ ନୁହନ୍ତି।
ଶିବ ଯେତେବେଳେ 5ଟା ବେଦ 5 ମୁହଁରେ ଗାଇଲେ, ବ୍ରହ୍ମା କହିଲେ ଯେ ମୁଁ 4 ବେଦ ଗାଉଛି, ତମେ 5 ବେଦ ଗାଉଛ, ମୋ ଆଗରେ ଦେଖେଇ ହେଉଛ, ମୁଁ କ'ଣ ଆଉ ଗୋଟେ ବେଦ ଗାଇପାରିବିନି? ଏଇ ଦେଖ, କହୁ କହୁ ସେ 4 ମୁଣ୍ଡ ଉପରେ ଆଉ ଗୋଟେ ମୁଣ୍ଡ ହେଇଗଲା। 4 ମୁଣ୍ଡ ଉପରେ ଗୋଟେ ମୁଣ୍ଡ ହେଇ ସେ ମୁଣ୍ଡ କହିଲା, ଦେଖ ଏ କେଡ଼େ ବଦମାସ ଲୋକ ଇଏ, ବର୍ତ୍ତମାନ କହୁ କହୁ ସାଙ୍ଗେ ସାଙ୍ଗେ ଗୋଟେ ମୁଣ୍ଡ ହେଲାଣି, ମାରିଲେ ଚାପୁଡ଼ାଟେ, ସେ ମୁଣ୍ଡ ଛିଣ୍ଡିଗଲା।
କଥାଟା ସେ ନୁହେଁ।
ପୁରାଣରେ ଅଛି।
ଏଇଟା ଆମେ ଶୁଣନ୍ତୁ, ଆମେ ନାଇଁ, ଗୋଟେ ମହନୀୟ ଦେବତାଙ୍କର ଚରିତ୍ରକୁ ଆମେ ନିମ୍ନ ସ୍ତରରେ ଆଲୋଚନା କଲେ ଏମିତି ଗୋଟେ ବିଷମ ବିପାକ ଆସିବ।
ନା, ଏଇ ଯୋଉ ମୁଣ୍ଡ ନାଇଁ, ଯେହେତୁ
ଆପଣ କହୁଛନ୍ତି ଲାକ୍ଷଣିକ ଅର୍ଥ।
ଗୋଟାଏ ବେଦକୁ ଅଧିକାର କରିବା ପାଇଁ କି ଗୋଟେ ମଗଜର ସମ୍ପୂର୍ଣ୍ଣ ଯେତେ ମସଲା ଦରକାର, ଇଏ ଅଧିଗତ କରିଥିଲେ ଚାରି ବେଦ।
ମାନେ ମସ୍ତିଷ୍କର ଧୀ ଶକ୍ତି କଥା ଆପଣ
ବାସ୍, ଧୀମତ୍ତାକୁ ପ୍ରୟୋଗ କରିକି।
ଆଚ୍ଛା, ଯଦି ଆପଣ କହିବେ ଯେ ବ୍ରହ୍ମା ଚାରି ବେଦ ହେଲା ବୋଲି ଚାରି ମୁହଁ, ଏକଥା ଆପଣ
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୋଉ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଲୋକ,
ବେଦ ପ୍ରଥମେ ଚାରିଟା ନଥିଲା, ବେଦ ତିନିଟା ଥିଲା।
ତ୍ରୟୀ ଥିଲା।
ଆମର ଯୋଉ କୃପାଚାର୍ଯ୍ୟଙ୍କ କଥା ପଡ଼ିଥିଲା, ଏ ବ୍ୟାସଦେବ, ସେ ବ୍ୟାସଦେବ ସେତେବେଳେ ଗଦ୍ୟମୟ, ପଦ୍ୟମୟ ଏବଂ ଗୀତିମୟ ଇଏ ତିନୋଟି ବୈଦିକ ମନ୍ତ୍ରକୁ ଏକତ୍ର କରି ସେ ବେଦ ରଚନା କରିଥିଲେ। ତେଣୁ ବେଦ ହେଇଥିଲା ତ୍ରୟୀ। ତିନିଟା ବେଦ ହେଇଥିଲା।
ନାଇଁ, ବେଦ ତିନି ଥିଲେ, ଚାରି ବି ଥିଲେ।
ତାପରେ ହେଲା, ତାହେଲେ ସେତେବେଳେ ସେତେବେଳେ କଣ ତିନି ବେଦ ଥିଲା ବୋଲି ବ୍ରହ୍ମାଙ୍କର ତିନି ମୁଣ୍ଡ ଥିଲା?
ନାଇଁ ତ, ବେଦ ତ୍ରୟୀ ଆମକୁ ଧାର୍ଯ୍ୟ ହେଇଥିଲା। ବେଦ ଥିଲେ, ବେଦ ଅପୌରୁଷେୟ, ସେ ଅଛନ୍ତି। ବିଭାଗୀକରଣ କରିକି ତିନିଟା ବିଭାଗ ଥୋଇଦେଲେ, ଆଣିକି ତିନିଟା ବହି ମୁଦ୍ରଣ କଲେ, ତା ଅର୍ଥ କଣ ବହି ଗୋଟେ ତିନିଟା?
ଆପଣ
ବେଦ ନାଇଁ, ବେଦ ଅପୌରୁଷ ସବୁ ଅଛନ୍ତି। ଋଷୟ ମନ୍ତ୍ରଦ୍ରଷ୍ଟାର, ଯେଉଁମାନେ ଦର୍ଶନ କଲେ, ସେ ଯାହା ଯାହା ରଚନା କଲେ, ବିଭାଗୀକରଣ କରି ସାବ୍ୟସ୍ତ କଲେ ବୋଲି ତାଙ୍କୁ ବ୍ୟାସ ଉପାଧି ଦିଆଗଲା।
ହେଲା, ସେଟା ମୁଁ ରାଜି ହେଲି।
ତେଣୁ ତୃତୀୟ, ତାପରେ ଅଥର୍ବାତ କଲେ, ଅଥର୍ବ ତାଙ୍କ ନାଁ ଅନୁସାରେ ହେଲା, ସିଏ ଦ୍ରଷ୍ଟା ପୁରୁଷ କରେ।
ତାମାନେ ଆପଣ ଯୋଉ କହୁଛନ୍ତି ବ୍ରହ୍ମା ବେଦ ପଢିବା ପାଇଁ ତାଙ୍କର ଚାରିଟା ମୁଣ୍ଡ ହେଲା?
ନା, ମୁଣ୍ଡ ହେଇନି।
ଆଉ?
ସିଏ ଗୋଟିଏ ମୁଣ୍ଡରେ ପଢୁଛନ୍ତି, ଇଏ ଚାରିଟା। ସିଏ ଯେତେବେଳେ ପାଞ୍ଚଟା ପଢିଲେ, ଇଏ ଆହୁରି ଗୋଟେ ପଢିଲେ, ହୁଏତ ଅସହିଷ୍ଣୁ ଚିନ୍ତାଧାରା କରିକି ଆପଣ ଯାହା କହୁଥିଲେ।
ଠିକ ଅଛି, ତାହେଲେ ଶିବଙ୍କର ପାଞ୍ଚ ମୁଣ୍ଡ ବୋଲି ଆମେ ହଁ କରିବେ କି ନାହିଁ?
ନା।
ବ୍ରହ୍ମାଙ୍କର ଚାରି ମୁଣ୍ଡ ବୋଲି ହଁ କରିବେ?
ମୋଟେ ନୁହେଁ। ଏଇ ଯୋଉ ଏଇ ଯୋଉ ଲାକ୍ଷଣିକ ରୂପ, ଏଗୁଡାକ ସବୁ ଲାକ୍ଷଣିକ ରୂପ।
ଯଦି କିଛି ନୁହଁ, ତାହେଲେ ତ ପୁରାଣ ଗୋଟେ କରିଦେବ ସବୁ ଯାକ। ଆଚ୍ଛା, ଦିଶିରା ରାକ୍ଷସ ଥିଲା କି ନାହିଁ? ତ୍ରିଶିରା ରାକ୍ଷସ ଥିଲା କି ନାହିଁ?
ସେଇ
ଏ କଥା ପୁରାଣ, ସେଇ ପୁରାଣରେ ଅଛି ନାହିଁ? ତାର ତିନିଟା ମୁଣ୍ଡ, ଚାରିଟା ମୁଣ୍ଡ, ସାତଟା ମୁଣ୍ଡ।
ଯାହା ସାର୍ କହୁଥିଲେ, ଛାତିରେ ଆଖି ରହିବା, ବିରୂପାକ୍ଷ, କବନ୍ଧ ତାର ମୁଣ୍ଡ ନାହିଁ, ଇଏ ସବୁ ଗୁଡାକ ରାକ୍ଷସ ଚରିତ୍ରକୁ ଭୟଙ୍କର କରିକି ଉପସ୍ଥାପନ କରିବାର ଗୋଟେ କୌଶଳ।
ମାଧ୍ୟମ।
କୌଶଳ ଗୋଟେ ଇଏ।
ଆପଣ ଏ କଥା କହୁଛନ୍ତି କି ମୁଁ କିନ୍ତୁ ଏ କଥାରେ ଏକମତ
ନାଇଁ, ଆପଣ ବିଶ୍ୱାସ ନ କଲେ
ନାଇଁ, ଆପଣ ରାବଣର 10 ମୁଣ୍ଡ 20 ହାତକୁ କେମିତି ବୁଝେଇବେ ଲୋକଙ୍କୁ?
10 ମୁଣ୍ଡ ତାର ଥିଲା, କିନ୍ତୁ ସବୁବେଳେ ସେ 10 ମୁଣ୍ଡର ପ୍ରୟୋଗ କରେନି। ସେ ଜଣେ ମାୟାବୀ ଏବଂ ସିଏ ସୀତାଙ୍କୁ ନେଲା ବେଳକୁ, ଆସିଲା ବେଳକୁ ଯେତେବେଳେ ଯୋଗୀ ବେଶ ହେଇଗଲା, ବାବାଜୀ ବେଶ ହେଇଗଲା, ସେତେବେଳେ ତ ତାର 10ଟା ମୁଣ୍ଡ ନଥିଲା।
ନା, ମୋତେ ଆଗ କୁହନ୍ତୁ, ଯେତେବେଳେ ସେ ଜନ୍ମ ନା ନିକଷା ପୁତ୍ର ତ ସେମାନେ ନିକଷାର ଯେତେବେଳେ ଗର୍ଭରୁ ଜନ୍ମ ନେଲେ, ସେ ସମୟରେ ତ ତାଙ୍କ ଜନ୍ମ ପ୍ରସଙ୍ଗ ବର୍ଣ୍ଣନା କରାହେଇଥିବ। ବାଲ୍ମୀକିଙ୍କ ରାମାୟଣ ହଉ ବା ଅନ୍ୟାନ୍ୟ ରାମାୟଣ ପୃଷ୍ଠାରେ ହଉ, କୋଉଠି ଏମିତି କରାହେଇଛି କି ଏମିତି ଗୋଟେ ଶିଶୁ ଜନ୍ମ ହେଲା ଯାହାର 10ଟା ମୁଣ୍ଡ ଥିଲା, 20ଟା ହାତ ଥିଲା, ଏମିତି ଅଛି ବର୍ଣ୍ଣନା?
ତା ସେ ବର୍ଣ୍ଣନା ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କଲା ରାବଣ, ତାର ଗୋଟେ ଗୋଟେ ମୁଣ୍ଡ କାଟିକି ସେ ଯଜ୍ଞରେ ଆହୁତି ଦେଲା, ଅଗ୍ନିରେ ଆହୁତି ଦେଲା।
ଏକଥା ଲେଖା
ଏକଥା ଲେଖା ହେଇଛି। ଗୋଟେ ମୁଣ୍ଡ କାଟିଲା, ଯଜ୍ଞରେ ଆହୁତି ଦେଲା। ଆଉ ଗୋଟେ ଏମିତି ଗୋଟେ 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 କରି 9ଟା ମୁଣ୍ଡ ଯେତେବେଳେ କାଟିଲା, 10ଟା ମୁଣ୍ଡ କାଟିବାକୁ ଗଲା ବେଳକୁ ବ୍ରହ୍ମା ଆବିର୍ଭାବ ହେଲେ, କ୍ଷାନ୍ତ ହୁଅ, ରହ, କ'ଣ ମାଗୁଛୁ ମାଗେ।
ତାମାନେ ଏମାନେ ଯେତେବେଳେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇଥିଲେ, ସେ ତା ନିଜର ଶରୀରରେ ଥିବା ମୁଣ୍ଡରୁ ଗୋଟିଏ ଗୋଟିଏ କାଟିକି ଦେଇଥିଲା।
ଆଜ୍ଞା, ନା ନା, ପୁରାଣରେ ଅଛି, ସେ 10ଟା ମହାବିଦ୍ୟାର ସାଧକ ଥିଲା, ସିଦ୍ଧି ପାଇଥିଲା।
ଏ କଥା କଣ ପୁରାଣରେ କିପରି ବର୍ଣ୍ଣନା ହେଇଛି?
ତେଣୁ 10 ମହାବିଦ୍ୟା ସାଧନ କରିବ ଯିଏ, ସିଏ ଏକ ମୁଣ୍ଡିଆ ମଣିଷ ପାଇଁ ସମ୍ଭବ ନୁହେଁ। ସେତିକି ଧୀମତା ତାର ଥିବା ଦରକାର, ସେତିକି ବ୍ରେନ୍ ପାୱାର ନହେଲେ, କନସେନ୍ଟ୍ରେସନ ନହେଲେ ସେ 10 ମହାବିଦ୍ୟା ସାଧନ କରିପାରିବ ନାହିଁ। ତେଣୁ 10 ମହାବିଦ୍ୟାର ଲାକ୍ଷଣିକ ଭାବରେ ତାକୁ 10ଟା ମଗଜ ବୋଲି କରାଇ ଦିଆଗଲା।
10ଟା ମୁଣ୍ଡ।
ବାସ୍।
ମାନେ 10ଟା ମୁଣ୍ଡର ଶକ୍ତି ତାର ଗୋଟାଏ ମୁଣ୍ଡରେ ଥିଲା, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଯଦି 10ଟା
ନହେଲେ ଗୋଟେ ବିକୃତ ସନ୍ତାନ। ଏବେ କ'ଣ ବେଳେବେଳେ ମା ଗର୍ଭରୁ ସବୁ ଏକାଧିକ ମୁଣ୍ଡ ଥିବା, ଏକାଧିକ ଗୋଡ଼ ଥିବା ବିକୃତ ଶିଶୁ ଆସୁନାହାନ୍ତି? ତାଙ୍କର ଜୀବନଶୈଳୀ କେତେ, ତାଙ୍କର ଜୀବନଟା ତା ସ୍ପାନ ଲାଇଫ କେତେ ହବ?
ନା, ବେଳେ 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 ଏମିତି ପିଲା ଜନ୍ମ ହଉଛନ୍ତି, ଆମେ ତାଙ୍କୁ ଅସୁର ପିଲା ବୋଲି କହୁଛେ, ଦି ମୁଣ୍ଡିଆ ତିନି ମୁଣ୍ଡିଆ।
ବଞ୍ଚିପାରିବେନି ସେମାନେ। ଠିକ, ଆମର ଗୋଟେ ଆମର ଚିନ୍ତନ ଅସୁର ମାନେ ଏମିତିଆ, ରାକ୍ଷସ ମାନେ ଏମିତିଆ ବିକୃତ।
ଦି ମୁଣ୍ଡିଆ ଜନ୍ମ ହେଇଛନ୍ତି। ରାବଣ ଯେତେବେଳେ ଜନ୍ମ ହେଇଥିବ, ମୁଁ ଚିନ୍ତା କରୁଛି, ରାବଣ ଯେତେବେଳେ ଜନ୍ମ ହେଇଥିବ ସେତେବେଳେ ସେ ଗୋଟେ ମୁଣ୍ଡ ହେଇ ଜନ୍ମ ହେଇଥିବ।
ତାପରେ ମୁଣ୍ଡ କଅଁଳିଲା ତାର।
ତାପରେ ମୁଣ୍ଡ କଅଁଳିଲା ନାହିଁ, ସେ ତାର ସାଧନ ଦ୍ୱାରା, ତାର ବିଦ୍ୟା ସାଧନା ଦ୍ୱାରା, ତପସ୍ୟା ଦ୍ୱାରା ସେ ତା ଏମିତି ଗୋଟେ ଶକ୍ତି ଲାଭ କଲା ଯୋଉଥିରେ କି ସେ ନିଜର 10ଟା ମୁଣ୍ଡ, ନିଜର 10ଟା ମୁଣ୍ଡ କରିଦେଇ ପାରିବ, ଆବଶ୍ୟକ ସ୍ଥଳେ 10ଟା ମୁଣ୍ଡକୁ ସଂକୁଚିତ କରି ଗୋଟାଏ କରିଦେଇପାରିବ।
ଶକ୍ତି
ନା, ମୋର ଗୋଟେ ଯୁକ୍ତି ଆପଣମାନେ ଭଲ କରି ଶୁଣନ୍ତୁ। ମୁଣ୍ଡ ଗୋଟାକୁ ହାତ ଯୋଡ଼ିଏ, ଏମିତି ହେଲେ ଗୋଟେ ମଣିଷ ଚରିତ୍ରର ବା ମଣିଷ ଶରୀରର ପରିକଳ୍ପନା କରାହେଇଛି।
ଯିଏ ୟାକୁ ପରିକଳ୍ପନା କଲା, ଠିକ 10 ମୁଣ୍ଡ କହୁଥିଲା ବେଳେ ଆଡ଼େ 20 ହାତର କଥା ଚର୍ଚ୍ଚା କରୁଛି। ଆମେ ଯଦି ଭାବିବା, ଆପଣ ମୁଣ୍ଡ ନା ନାଇଁ, ଆପଣ ମୁଣ୍ଡ କଥା କହିଲେ, ଧୀମତା କଥା କହିଲେ ଯେ ଏହାର ମସ୍ତିଷ୍କର ବୁଦ୍ଧି 20 ଗୁଣ ବା ଅନ୍ୟମାନଙ୍କ ଠାରୁ 10 ଗୁଣ ଅଧିକା ଥିଲା, କିନ୍ତୁ 20ଟା ହାତ କଥା କାହିଁ ଲେଖା ହେଇଛି?
କିନ୍ତୁ ଗୋଡ଼ ତ 20 କରିନି। ଠିକ ନାଇଁ, ବାହୁ ବିକ୍ରମ ସେତିକି ବଳଶାଳୀ। ଜଣେ ଲୋକ ଗୁଣ୍ଠେ ବାଛିବା କଥା ଯୋଡ଼ାଏ ହାତରେ, ସିଏ କିନ୍ତୁ 6 ଗୁଣ୍ଠ ବାଛି ଦେଇଛି। ଆରେ ରେ, ତାର କଣ 12ଟା ହାତ କି? 12ଟା ହାତ ଥିବା ଲୋକ ଏତିକି କାମ କରିପାରିବନି।
ସେ 20ଟା କୈଳାସ ପର୍ବତକୁ ଉପାଡ଼ିକି ନେଇ ଫିଙ୍ଗି ଦଉଥିଲା।
ଗୋଟେ 12 ହାତିଆ ଲୋକ
ଏକଥା ଲେଖା ହେଇଛି।
ଏତେ ବିକ୍ରମ ଥିଲା, ଏତିକି ବିକ୍ରମ ତାର ଥିଲା।
ବିକ୍ରମ ଥିଲା,
20ଟା ବାହୁ ବିକ୍ରମ ଭୁଜବଳ ଯାହା, ସିଏ ନିଜେ ବି ମହାନାଟକ ହନୁମାନ ଶକ୍ତିଙ୍କ ଲେଖା ଅନୁସାରେ କଣ ସେ କହିଛି? ଜାତ ବ୍ରହ୍ମକୁଳେ ଗ୍ରଜୋଧନପତି ଯା କୁମ୍ଭ କର୍ଣ୍ଣାନୁଜ ସ୍ୱୟଂ ଦଶ ଶିର। ସେ କହୁଛି ମୋର 10 ଶିର।
କହୁଛନ୍ତି ଆଉ।
ଆପଣ ଶୁଣନ୍ତୁ, ତା ଅର୍ଥ କଣ? ସ୍ୱୟଂ ଦଶ ଶିର, ତାପରେ ପୂର୍ଣ୍ଣ ଭୁଜ ବିଂଶତି ରକ୍ଷକାନୁଚର ରଥସ୍ୟ ବିଜୟ ପାରେ ସମୁଦ୍ର ଗୁହ ସର୍ବେ ନିଷ୍ଫଳିନ ଯତୈର୍ବଳିନ। ତା ମାନେ ତାର କାର୍ଯ୍ୟକାରଣର ଦକ୍ଷତା, ଶାରୀରିକ ଦକ୍ଷତା, ମାନେ ମୋଟର ପାୱାର, ମେଣ୍ଟାଲ ପାୱାର ଏତିକି ଏତିକି ଭାବରେ ଥିଲା। ଯେମିତି ଆପଣଙ୍କର ଦୁର୍ଯ୍ୟୋଧନ 10,000 ମସଲ୍ସ ପାୱାର ସେ ରଖିଥିଲା, ସେମିତି ତାର ହେଇଛି ଘଟଣା।
ନାଇଁ, ତାର 10ଟା ସେ 10ଟା ମୁଣ୍ଡକୁ ଆବଶ୍ୟକ ତଳେ ଗୋଟାଏ କରିଦେଲେ କଣ ସେ ଗୋଟାଏ ପାୱାର ରହିଲା?
ଆପଣ ଦେଖନ୍ତୁ, ତା ମାନେ କଣ ମୁଣ୍ଡ ଶୁଣନ୍ତୁ, ବୋଧ ହୁଏ, ବୋଧ ହୁଏ ନାଇଁ, ଜୀବ ଜଗତରେ ବୋଧ ହୁଏ।
ଆବଶ୍ୟକ ବେଳେ ସେ 10ଟା ଆବଶ୍ୟକ ବେଳେ ଗୋଟାଏ କରିବ।
ଠିକ କଥା ଟିକେ କହିଲେ, ଠିକ କଥା ଟିକେ ପଚାରିଲେ। କହିଲେ ଆପଣ ଯୋଉ କହୁଛନ୍ତି ଯେ ତାର ଧୀମତା 10 ଗୁଣିଆ ମୁଣ୍ଡ, ତାହେଲେ ଆଉ ଚିତ୍ର ହିଁ କରିବା ଦରକାର ପଡ଼ିନଥାନ୍ତା। କୁହାଯାଇଥାନ୍ତା ଯେ ତାର ଗୋଟିଏ ମୁଣ୍ଡ କିନ୍ତୁ ତା 10ଟା ମଣିଷର ମୁଣ୍ଡ ପରି କାମ କରେ, କୁହାଯାଇଥାନ୍ତା ତାର ଯୋଡ଼ିଏ ହାତ କିନ୍ତୁ 10ଟା
ନାଇଁ, ରାକ୍ଷସର ଚରିତକୁ ଚିତ୍ରରେ ଆଙ୍କିକି ପ୍ରଦର୍ଶିତ କରିବାଟା ଭୟଙ୍କର କଥା। ଏହିଭଳି କରିଦିଆଯାଇଛି ପରବର୍ତ୍ତୀ
10 ମୁଣ୍ଡ 20 ହାତ ଗୋଟେ ଭୟଙ୍କର ଚିତ୍ର ସୃଷ୍ଟି
ଭୟଙ୍କର ଗୋଟେ ରାକ୍ଷସ ସିଏ।
ଆଜି ଯୋଉ
କିନ୍ତୁ ତା ମୂଳ ବୁଝି ଭୁଲିଗଲେ ସେ ବିଶ୍ରବାର ହଉଛି ବଂଶଧର, ବ୍ରହ୍ମାଙ୍କ ବଂଶଧର।
ଆଉ ଆଜି ଯୋଉ ରାବଣ ପୋଡି ହଉଛି ସେଥିରେ କଣ ଗୋଟାଏ ମୁଣ୍ଡ ଅଛି?
ସେ ବି 10 ମୁଣ୍ଡ,
10ଟା ମୁଣ୍ଡ 20ଟା ହାତ।
ମାନେ ଲୋକ ଚରିତ୍ର ଭିତରେ ଆଜ୍ଞା ଏଇ ରୂପଟା ପଶି ଯାଇଛି।
ନିଶ୍ଚିତ।
ଆମେ ଯେତେ ଚେଷ୍ଟା କଲେ ବି କାଢି ଆଣିବାକୁ, ଗୋଟାଏ ମୁଣ୍ଡରେ ତାର 10ଟା ବ୍ରେନ୍ ପାୱାର ଥିଲା, ଏ କଥାଟା ସହଜରେ ଧରା ପଡ଼ିବନି।
ଆପଣ ଶୁଣନ୍ତୁ, ଯାହା ହେଲେ ବି
ଠିକ ଅଛି ସୁଦର୍ଶନ ବାବୁ, ଏଇ ଯୋଉ ଜଣିଏ ବ୍ୟକ୍ତି 10 ଜଣଙ୍କର କ୍ଷମତାକୁ ଧାରଣ କରିଛି, ଜଣିଏ ବ୍ୟକ୍ତି 20ଟା ବାହୁର କ୍ଷମତାକୁ ଧାରଣ କରିଛି, ତାହେଲେ ତ ସେତିକିରେ ସୀମିତ ରଖିଥିଲେ ବି ହେଇଥାନ୍ତା।
ଏଇ କଥାଟା ଚିନ୍ତା କରିବେ, କରିଦେବା କହିଦେବାଟା ବର୍ତ୍ତମାନ ଅତି ସହଜ, କିନ୍ତୁ 10ଟା ମୁଣ୍ଡ 20ଟା ହାତ ତାର ନଥିଲା, ଏ କଥା ଏଇ ଯୁକ୍ତି ବଳରେ ଛାଏ ଛାଏ ଉଠିଯିବ। ତାହେଲେ ପୁରାଣ ଅସତ୍ୟ ବୋଲି ପ୍ରମାଣିତ ହେଇଯିବ।
ପୁରାଣକୁ ଆମେ ଅସତ୍ୟ କହୁନେ, ପୁରାଣ
ନାଇଁ, ଯୋଉ ମୁଣ୍ଡ କାଟିକିରି ଆହୁତି ଦବା, ସେଠି ଏ କଥାଟା କେମିତି ଯୁକ୍ତ?
ଆଜ୍ଞା ଶୁଣନ୍ତୁ, ମୁଣ୍ଡ କାଟିକି ଆହୁତି ଦେଲେ ସେ ମରିଯିବ, ତା କଥା ପଡିନି। ମୋଟାମୋଟି କଥା ଏଠି ଶୁଣନ୍ତୁ, ଏଠି କଣ ହେଇଛି ଯେ
ଗୋଟିଏ ମୁଣ୍ଡ କାଟିକି ଆହୁତି ଦବ।
ଦେଇଛି।
ଏତିକି କୁଚ୍ଛ୍ର ସାଧନା ସେ କରିଛି, ତାର ଅର୍ଥଟା ହଉଛି ମୋଟାମୋଟି ଏଇଆ, ଏତିକି କୁଚ୍ଛ୍ର ସାଧନା ସେ କରିଛି, ଏପରିକି ଜୀବନକୁ ମଧ୍ୟ ଉତ୍ସର୍ଗ କରି ସେ ବ୍ରହ୍ମାଙ୍କୁ ମନେଇବା ପାଇଁ ଇଚ୍ଛା କରୁଛି।
ନାଇଁ, ସେ ଯଦି ଗୋଟିଏ ଗୋଟିଏ ମୁଣ୍ଡ କାଟିକିରି ଦଉଛି ବୋଲି ଚିନ୍ତା କରାଯାଏ, ବା ସେ କଥାକୁ ଯେତେ ଜନମାନସ ଶୁଣିଛନ୍ତି, ମୁଣ୍ଡ କାଟିକି ଦେବା ମାନେ ଆପଣ କହୁଛନ୍ତି ତାର ଗୋଟିଏ ମୁଣ୍ଡ,
ମୁଣ୍ଡ ତାର ଗୋଟିଏ, ସେ କାଟିବା ଅର୍ଥ ମରିବ, କାଟିବା ଅର୍ଥ ମରିବ,
ସେ ଗୋଟିଏ ମୁଣ୍ଡ କାଟିକି ଦେଇଦେଲା।
ତାହେଲେ କାଟିନି ଆଉ।
ତା ଅର୍ଥ ନୁହେଁ ସେ ମରଣୋନ୍ମୁଖୀ ତପସ୍ୟା କରିଛି।
ବଦନାମ କହିବା କଥା, ସେ ମୁଣ୍ଡ କାଟିନି ଆଉ।
ମୋଟେ କାଟି ମୁଣ୍ଡ କାଟିଦେଲେ ତ ମରିଯିବ।
ତାମାନେ ପୁରାଣ ଭୁଲ ଆଉ। ପୁରାଣ ଭୁଲ ଆଉ।
ଆପଣ ଏଇ ତ କଥା, ପୁରାଣ ଭୁଲ ନୁହେଁ।
ଆଉ କେମିତି ନୁହଁ?
ଶୁଣନ୍ତୁ, ପୁରାଣର କଥା ବସ୍ତୁକୁ ଯେଭଳି ଭାବରେ ଅତିରଞ୍ଜିତ କରି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୟୋଗ କରାଯାଇଛି, ତାହା ହେଉଛି ଗୋଟେ ଭ୍ରମାତ୍ମକ କଥା।
ଆପଣ ଯାହା କହୁଛନ୍ତି ଆଉ। ଆପଣ ପରା କହୁଛନ୍ତି ମୋଟେ ମୁଣ୍ଡ ତ ସେ ମୋଟେ କାଟୁନି, କାଟିନି।
ନା, ସିଏ କୁଚ୍ଛୁର ସାଧନା କରିଛି, ତପସ୍ୟା ବଳରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଛି।
ନାଇଁ, ଆମେ ଟିକେ ମୂଳ ରାମାୟଣ ଆଡ଼େ ଯିବା। ମୂଳ ରାମାୟଣରେ ଏ ସମ୍ପର୍କରେ କ'ଣ ବର୍ଣ୍ଣନା ଅଛି? ରାବଣର 10 ମୁଣ୍ଡ 20 ହାତ କଥା ମୂଳ ରାମାୟଣରେ ଅଛି କି?
ନିଶ୍ଚିତ ଅଛି।
ତାହେଲେ ଆପଣ କହୁଛନ୍ତି ଏଇ ଯୋଉ ଚରିତ୍ରଟାରେ ଚିତ୍ରଣ କରିଲା ବେଳେ ତାର ଯୋଉ ବିକୃତ ଭାବଟା ଅଛି, ବିକୃତ ଭାବକୁ ଦେଖେଇବା ପାଇଁ 10 ମୁଣ୍ଡ 20 ହାତର ଚିତ୍ରଣ।
ବାସ୍ ବାସ୍, କେବଳ ତା ରାକ୍ଷସୀୟ ଚିନ୍ତନକୁ। କିନ୍ତୁ ସିଏ ଜଣେ ଭଲ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଭଲ ସୁଶାସକ ଥିଲା। ତା ଶାସନରେ ମାନେ ନିରଙ୍କୁଶ ଶାସନ ଚାଲିଥିଲା।
ଆଚ୍ଛା, ସେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ରାବଣ ଆସିଥିଲା?
ରାବଣ ସେତୁବନ୍ଧ ଆସିଥିଲା। ଯେତେବେଳେ ଆସିଥିଲା ସେତେବେଳେ କଣ ଏଇ 10ଟା ମୁଣ୍ଡ ଘିନିକି ଆଇଥିଲା ଯେ ସେ ଜଣେ ଭକ୍ତ।
ଦେଖନ୍ତୁ, ପରସ୍ପର କେତେ ବିରୋଧୀ ଏମାନେ, ନିଜେ ନିଜର କଥା।
ରାବଣ ଜଣେ ଭକ୍ତ ନେଇକି ଆସିଥିଲା। ତାର ପୁରା ଶକ୍ତି ଅଛି, ସେ ନିଜକୁ ମାନେ ମସ୍ତକକୁ ସଂକୋଚନ କରିଦେବ ଆବଶ୍ୟକ ବେଳେ ଗୋଟିଏ, ଆବଶ୍ୟକ ବେଳେ 10ଟା।
ଆପଣ କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ। ନାଇଁ,
ମତେ କୁହନ୍ତୁ, ଯେତେବେଳେ ସେ ଲଢେଇ କଲା, ଶେଷରେ ଭଗବାନ ରାମଙ୍କ ସହିତ ଲଢେଇ ହେଲା, ଲଢେଇ ବେଳକୁ କୋଉ ରୂପରେ ଆସିଥିଲା?
ଲଢୁ ଗୋଟେ ମୁଣ୍ଡ।
ଗୋଟିଏ ମୁଣ୍ଡ।
ଗୋଟିଏ ମୁଣ୍ଡ।
କୋଉଠି କୋଉଠି ଚର୍ଚ୍ଚା ହୁଏ ବିଭିନ୍ନ ଅଞ୍ଚଳରେ।
ଆଜ୍ଞା ଶୁଣନ୍ତୁ, ମୂଳ ରାମାୟଣରେ ଆପଣ ଯୋଉ କହିଲେ ପ୍ରସଙ୍ଗଟା ସେତୁ ବନ୍ଧ କଥା, ମୂଳ ରାମାୟଣ ବାଲ୍ମୀକି ରାମାୟଣରେ ଅଛି କି?
ନାହିଁ।
ଆଦୌ ନାହିଁ।
ଆଚ୍ଛା।
ତେଣୁ ଏମିତି କେତେ ଗୁଡ଼ିଏ ପ୍ରସଙ୍ଗ, ପ୍ରାନ୍ତୀୟ କଥା ଗୁଡ଼ାକ ଏକ୍ଜାଜରେସନ୍ କରିକି ଗୋଟେ ମାନେ ଭୟଙ୍କର ସ୍ୱରୂପ ପ୍ରଦର୍ଶନ କରିବା ପାଇଁକି ଚିତ୍ରକର ମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସବୁ ଦେଖିଲା ପରେ
ଇଏ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଆସିଛି।
ଆପଣ କୁହନ୍ତୁ, ଯେତେବେଳେ ରାମ ରାବଣ ସମ୍ମୁଖ ସମର ହଉଛି ମୂଳ ରାମାୟଣ ପୃଷ୍ଠାରେ, ସେତେବେଳେ ତାର 10 ମୁଣ୍ଡ 20 ହାତ କଥା ଅଛି କି?
ନା, ବର୍ଣ୍ଣନା ହେଇନି।
ବର୍ଣ୍ଣନା ନାହିଁ। ରାବଣ ଯୁଦ୍ଧ କରିବାକୁ ଆସିଛି, ବିଭୀଷଣ ଚିହ୍ନେଇ ଦେଇଥିବ ଯେ ଇଏ ହେଉଛନ୍ତି ଲଙ୍କପତି ରାବଣ, କାରଣ ରାମ ତ ଆଗରୁ କେବେ ରାବଣକୁ ଦେଖିନଥିବେ, ସୁଯୋଗ ଜୁଟି ନଥିବ।
ନା, ସବୁ କଥାରେ ବିଭୀଷଣ ତାଙ୍କୁ ନେଗୋସିଏଟ କରେଇଛି।
ପ୍ରଥମ ଥର ଯୋଉ କରି, ସେତେବେଳେ ତାର କଣ ବର୍ଣ୍ଣନା, 10 ମୁଣ୍ଡ 20 ହାତ କଥା ଚିତ୍ତ କୁହାଇଛି ନା? ରାବଣର ଗୋଟେ ନାଁ ଆଜ୍ଞା ଅଛି ଦଶାନନ। ଆନନ ମାନେ ତ ମୁଖ, ଆଉ କଣ, 10ଟା ମୁଖ ବା ମୁହଁ ଯାହାର ଥିବ। ତ ଭଗବାନ ରାମ ତାର ଗୋଟି ଗୋଟି କରି ମୁଣ୍ଡ କାଟୁଛନ୍ତି, ସେ ମରୁନି।
ନା।
ଏମିତି ଗୋଟେ କଥା ମଧ୍ୟ ଲୋକ ମତରେ ପ୍ରଚଳିତ ଅଛି। ରାମାୟଣକାର ବା ରାମାୟଣ କଥାବସ୍ତୁକୁ ଯିଏ ଚର୍ଚ୍ଚା କରନ୍ତି ସେ କୁହନ୍ତି।
ମୁଁ ଟିକେ ଆପଣଙ୍କୁ
ଏବଂ ଶେଷରେ ତାର ନାଭିକୁ ବ୍ରହ୍ମାସ୍ତ୍ର ମାରିବାରୁ ସେ ତାର ଲୋପ ହେଇଛି। ତାମାନେ ଏଇ ଯୋଉ ଗୋଟିଏ ମୁଣ୍ଡ କାଟିଦେବା, ପୁଣି ଗୋଟେ ମୁଣ୍ଡ କଅଁଳିବା, ୟାର କଣ ଅର୍ଥ?
ସବୁ ସେ ଏକ୍ଜାଜରେସନ। ଆପଣ, ମୁଁ ଗୋଟିଏ ଉଦାହରଣ ଦଉଛି। ଆପଣ ମୋତେ ପ୍ରସଙ୍ଗ କ୍ରମେ କହିଲେ, ଯାହା ହଉ ଏଇ ଲୋକ ଚରିତ୍ରଟି ଖୁବ୍ ସୁନ୍ଦର, ଆମ ଗାଁରେ ଭଲ ଲୋକ। ମୁଁ ବୁଝିଗଲି। ମୁଁ ପରବର୍ତ୍ତୀ ପର୍ଯ୍ୟାୟ ଦେଖୁଛି ଆପଣ ତାର ବିପକ୍ଷ ଲୋକଙ୍କୁ କହୁଛନ୍ତି ସେ ଅମକ ଲୋକଟା ତ ଖୁବ୍ ଭଲ। ମୁଁ ସେଠୁ କହିଲି, ଏ ପାର୍ଥବର କେଇଟା ମୁହଁ କି? ଆରେ ଇଏ କ'ଣ ଏପଟ ମୁଣ୍ଡିରେ ଅଲଗା, ସେପଟ ମୁଣ୍ଡରେ ଅଲଗା, କ'ଣ ଦୁ ମୁଣ୍ଡିଆ ଲୋକ କି? ତା ଅର୍ଥ ନୁହେଁ ପାର୍ଥବାବୁ ଦୁଇଟା ମୁଣ୍ଡ, ତା ଅର୍ଥ ନୁହେଁ ପାର୍ଥବାବୁର ଦୁଇଟା ମୁହଁ।
ଦିଟା ମୁଣ୍ଡ ନହେଲେ ଦିଟା ଚିନ୍ତାଧାରା ଆଉ ଦିଟା ବିଚାରଧାରା।
ଠିକ, ଆପଣ ଶେଷକୁ ସେଇ କଥାରେ ଆସିଲେ।
ବିଚାରଧାରା ଆଉ ଚିନ୍ତାଧାରା ଅନୁସାରେ ମୁଣ୍ଡ କଥା ଗଣତି ହେଇଛି।
ମୁଣ୍ଡ କଥା ମଦନଙ୍କୁ କହିବା କଥା।
ମୋ କହିବା ନୁହେଁ, ଆପଣ ସେ ଏଇଟା ବାସ୍ତବିକ କଥା।
ପୁରାଣ କଥା ଅନୁସାରେ ରାବଣ ପ୍ରକୃତରେ 10ଟା ମୁଣ୍ଡ ଥିଲା।
ଏଇଟା ବାସ୍ତବ ଚିନ୍ତନ।
ଆବଶ୍ୟକ ସ୍ଥଳେ ସେ 10 ମୁଣ୍ଡକୁ ସେ ଗୋଟିଏ କରିଦେଇ ପାରୁଥିଲା, ଆବଶ୍ୟକ ବେଳେ 10ଟା କରିଦେଇ ପାରୁଥିଲା, 20ଟା ହାତକୁ ଆବଶ୍ୟକ ବେଳେ ସେ ମାୟା ବି ଥିଲା ନା, ସେ ବିଦ୍ୟାରେ ସେ ଧୁରନ୍ଧର ଥିଲା। ତେଣୁ ସେ ତାକୁ ଅସମ୍ଭବ କିଛି ନୁହଁ।
ମୁଁ ଗୋଟେ ବିତଣ୍ଡା ଯୁକ୍ତି କରିବି, ଆପଣଙ୍କ କଥା ଠିକ ହଉ। କେମିତି ଶୋଉଥିବ ଜଣଙ୍କର ଆଜ୍ଞା 10 ମୁଣ୍ଡ ହେଲେ ସେ କେମିତି କ'ଣ ଶୋଇବ ପଲଙ୍କରେ?
10 ମୁଣ୍ଡରେ କାହିଁ ସେ ଶୋଉଥିବ? ସେ ମୁଣ୍ଡକୁ ସଂକୋଚନ କରି ଗୋଟିଏ କରି ଶୋଉଥିବ ନା ଆଉ।
ତାହେଲେ ଶୋଇଲା ବେଳକୁ ସେ 10 ମୁଣ୍ଡକୁ ସଂକୋଚନ କରିବ, ଶୋଇବ।
ଆଉ କଣ?
ପୁଣି ଉଠିଲା ବେଳକୁ 10 ମୁଣ୍ଡ।
ଶରୀର ତ ଗୋଟିଏ ନା।
ଦେଖନ୍ତୁ, କହୁଛି ବ୍ରହ୍ମାଙ୍କର ଯୋଉ ଚାରି ମୁଣ୍ଡ କଥା କୁହାଗଲା, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ ଏମିତି କରାଗଲା।
ତାର ଆମର ସାଧନ ଅନୁସାରେ।
ଏହାର 10ଟା ମୁଣ୍ଡ ଏକୁ ଗୋଟେ ସଳଖ ଭାବରେ ଚିତ୍ରଣ କରାଯାଇଛି, ସଳଖ ଭାବରେ ମନେ କରାଯାଇଛି, ଏକ ପ୍ରକାର ରହିବ, ସଳଖ ରହିବ। ସେ ପୁଣି
କାହିଁକିନା ଏମାନେ ଅକଳେ 10 ତ କରିଦେଇଛନ୍ତି। ଆଉ 10 ଦିଗକୁ ମୁଣ୍ଡ କଲେ ଅକଳ ହେଇଯିବ, ମଳଦ୍ୱାର ବି ମୁଣ୍ଡ ହେଇଯିବ ନା।
କାହିଁ ମଳଦ୍ୱାର ମୁଣ୍ଡ ହବ?
ଅସୁବିଧାରେ ପଡ଼ିଯିବେ।
10ଟା ଦିଗ ଅଛି ଆଉ।
ତଥା କଥିତ ଚିତ୍ର 10 ଦିଗ ଗୋଟେ ଅର୍ଦ୍ଧ ଉର୍ଦ୍ଧ ଅଛି ନା ନାଇଁ? ତେଣୁ ମଳଦ୍ୱାର ଗୋଟେ ମୁଣ୍ଡ କରିବାକୁ ପଡ଼ିବ, ସେ ଅକଳରେ ପଡ଼ିବ, ବହୁତ ଅସୁବିଧା ହେଇଯିବ।
ସେମିତି କାହିଁକି ହବ?
ନାଇଁ ଆଜ୍ଞା, ଆପଣଙ୍କର ଇଏ ସବୁ ଗୁଡା
ସେ ପୁଣି ଚିତ୍ରକାର ଯେ ଚିତ୍ରଣ ବି କରୁଛନ୍ତି, ଗୋଟାଏ ପଟେ ଚାରି ମୁଣ୍ଡ, ଗୋଟାଏ ପଟକୁ ପାଞ୍ଚ ମୁଣ୍ଡ ରଖି ମଝିରେ ଗୋଟେ ମୁଣ୍ଡ ରଖୁ, ଇଏ ବି ଗୋଟେ ବଡ଼ ବିଚିତ୍ର ଭାବନା।
ମୁଣ୍ଡ ବଡ଼ ମୁଣ୍ଡଟା କରୁଛନ୍ତି।
ତାମାନେ ଆମେ ଲୋକଙ୍କୁ ପ୍ରକୃତରେ କଣ ବୁଝେଇବା?
Balance
ଲୋକ ପ୍ରକୃତରେ
ଆବଶ୍ୟକ ବେଳେ ସେ ଚାରି ମୁଣ୍ଡ ଲୋପ ହେଇଯିବ, ଏ ପାଞ୍ଚ ମୁଣ୍ଡ ଲୋପ ହେଇଯିବ, ମଝିରେ ଗୋଟାଏ ରହିବ। ଏହା ବି ହେଉଛି।
ଏମିତି କଣ ପ୍ରକୃତରେ ଫିଜିକାଲି ସମ୍ଭବ ଯଦି ଆମେ ଭାବିବା?
ଯଦି ଆପଣ ଦେଖନ୍ତୁ, ଏବେ ଯଦି ସେମିତି ଗୋଟେ ବିଚିତ୍ର ମଣିଷକୁ ବା ଗୋଟେ ଭୟଙ୍କର ଜନ୍ତୁକୁ ଠିଆ କରିଦିଆଯାଏ, ମୋଟେ
ତପ ଯୁଗ।
ତପ ଯୁଗ।
ଏଇଟା ଯନ୍ତ୍ର ଯୁଗ, ମନ୍ତ୍ର ଯୁଗ, ତପ ଯୁଗ। ତପସ୍ୟା ବଳରେ ଅସାଧ୍ୟ ସାଧନ କରିହବ। ସେ ମହା ତପସ୍ୱୀ, ବିଦ୍ୱାନ, ଜ୍ଞାନୀ, କଣ ସେ ନୁହଁ?
ଯେତେବେଳେ ଚାହିଁଲା କରି ହେଉଥିଲା।
ଏବେ କଣ ତପ, ଧ୍ୟାନ ଏ ସବୁର କଣ ମହତ୍ଵ ନାହିଁ?
20ଟା ହାତ ଜଣଙ୍କ ଦେହରେ ହବ, କେମିତି ସମ୍ଭବ ଲାଗୁଛି? ଯେତେବେଳେ
ଆଜି ସେଇ ଅସମ୍ଭବଟା ହବ ବୋଲି ତ ଆପଣ ଆମେ ଆଲୋଚନା କରୁଛେ।
ନାଇଁ ଆଜ୍ଞା, ସିଧାସଳଖ ସେ କହିଛି ସବୁ ବଳ, ଏ ସବୁଗୁଡ଼ାକ ମୋର ବଳର ବର୍ଣ୍ଣନା। ଯୋଉ ଶ୍ଲୋକଟା ମୁଁ କହୁଥିଲି, ସର୍ବେ ନିଷ୍ଫଳିନ ଯତୋହିରି ବଳିନ। ଏ ସବୁ ଗୁଡ଼ାକ ମୋର ବଳର ଇଏ ହେଉଛି ଗୋଟେ ଏକ୍ଜାମ୍ପଲ, ଲାକ୍ଷଣିକ ଶବ୍ଦ। ଏ ସବୁ କିନ୍ତୁ ଦୈବୀ ବଳ ପାଖରେ ନିର୍ବଳ ହେଇଗଲା, ଯେହେତୁ ମୋ ସପକ୍ଷରେ ଦୈବୀ ବଳ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରାକ୍ଷସୀ ଚିନ୍ତନକୁ ଗୋଟେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଏ ସେକୁ ବର୍ଣ୍ଣନା କରିକି ଗୋଟେ ବାହାବା ନେବା, ଏ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି।
ତାହେଲେ ଯାହା ଆଗ ମୋଟ ଉପରେ ଆଜ୍ଞା ଆଲୋଚନା ହେଲେ ସମୟ ତ ସରି ଆସୁଛି।
ଆଜ୍ଞା, ଶତ ଶିର ସହସ୍ର ଶିର ରାବଣ ବି କରାହେଇଛି।
ତା ଭିତରେ ସହସ୍ର ବାହୁ।
ସହସ୍ର ଶିରା ରାବଣ ଅଛି ଆପଣଙ୍କର, ବିଲଙ୍କା ରାବଣ ଦେଖୁନାହାନ୍ତି?
ସହସ୍ର।
ସହସ୍ର ଶିରା ରାବଣ, ଶତ ଶିରା ରାବଣ। ପରବର୍ତ୍ତୀ ପର୍ଯ୍ୟାୟଟା ସବୁ ଏକ୍ଜାଜରେସନ।
ଇନ୍ଦ୍ରଜିତର ଗୋଟାଏ ମୁଣ୍ଡ ଥିଲେ ମଧ୍ୟ ସିଏ ରାମ ଲକ୍ଷ୍ମଣ ଯେତେବେଳେ ତାକୁ ଶର ମାରିବାକୁ ଯାଆନ୍ତି, ସେ ଯୁଆଡ଼େ ଚାହିଁବେ ସିଆଡ଼େ ଲକ୍ଷ ଲକ୍ଷ ଇନ୍ଦ୍ରଜିତ ହେଇଗଲା।
ମାୟାର ଏଗୁଡ଼ା ସବୁ ପରାକ୍ରମ।
ମାୟାର ପରାକ୍ରମ।
ମାୟା ବଳରେ ସିଏ ଲକ୍ଷ ଲକ୍ଷ
ଗୋଟେ ତାର ଗୋଟେ କୁହେଳିକା ଯାହାକୁ କହନ୍ତି। ତେବେ ଆମ ଭିତରେ ନିଶ୍ଚିତ ରୂପେ ଏଇ ବିଶ୍ୱାସ ଆସିଥିବ, ପୁରାଣ ଶାସ୍ତ୍ରରେ ରାବଣର ଚରିତ୍ର ଚିତ୍ରଣ କଲାବେଳେ ରାବଣର ଗୁଣବତ୍ତାକୁ ଦର୍ଶାଇବା ପାଇଁ ଯାଇ ତା ପାଖରେ ଯେଉଁ ରାକ୍ଷସୀ ପ୍ରବୃତ୍ତି ଅଛି, ସେ ରାକ୍ଷସ ପ୍ରବୃତ୍ତିକୁ ଦର୍ଶାଇବା ପାଇଁ ତାର 10 ମୁଣ୍ଡ 20 ହାତର ଯେଉଁ କଳ୍ପନା ପ୍ରସ୍ତୁତ କରାଯାଇଛି, ତାର ଭୟାବହତା, ତା ଭିତରେ ଥିବା ଅତିଶକ୍ତି, ୟାକୁ ଫୁଟେଇବାକୁ ଏ ପ୍ରକାର ଚରିତ୍ର ଚିତ୍ରଣ କରାଯାଇଛି। କାରଣ ଆପଣମାନେ ଶୁଣିଲେ, ଜନ୍ମ ସମୟରେ କିଛି ଏମିତି ବର୍ଣ୍ଣନା ନାହିଁ ତାର 10 ମୁଣ୍ଡ 20 ହାତ ଧରି ଜନ୍ମ ହେବାର। ଯୁଦ୍ଧ ସମୟରେ କେଉଁଠି ବର୍ଣ୍ଣନା ନାହିଁ। ସୀତାମାତାଙ୍କ ଚୋରି ସମୟରେ କେଉଁଠି ବର୍ଣ୍ଣନା ନାହିଁ ତାର 10 ମୁଣ୍ଡ 20 ହାତ ଥିବାର। ତେଣୁ ଏଇ ଯେଉଁ ପରିକଳ୍ପନା ଦଶାନନ ରାବଣ, ଏ ଦଶାନନ ରାବଣ କେବଳ ଏକ ଲାକ୍ଷଣିକ ଶବ୍ଦ। ଆଜି ପାଇଁ ସମୟ ସରିଥିବାରୁ ଆମ ଗହଣରେ ଆଲୋଚନାକୁ ଆଗେଇ ନେଇ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିଥିବା ସେଇ ଆଲୋଚକମାନଙ୍କୁ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥାବସ୍ତୁ ତ ଶେଷ ହେଇଛି। ଆପଣ ଯଦି କିଛି ନୂଆ କଥାବସ୍ତୁ ଶୁଣିବାକୁ ଚାହୁଁଛନ୍ତି, ଆମକୁ ଚିଠି ଲେଖି ଜଣାଇ ପାରିବେ। ମୋତେ ଏଥର ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।